ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓ ମଉସା, ଓ ମଉସା, ଓ ମଉସା, ଇଏ ତମକୁ କଣ ଦେଖାଯାଉନି କି? ହାଁ, ଇଏ ଇଆଡ଼େ ଖାଲ ଖମା କେତେ ବିପଦ ଅଛି। ହାଁ, ତମେ କଣ ପଡ଼ିକି ମରିବାକୁ ଯାଉଛ ନା କଣ?
ମୁଁ ପୁଅ ଆଉ ବଞ୍ଚିକି ରହିବାକୁ ଚାହୁଁନି।
ହାଁ?
ମୁଁ ମରିଯିବାକୁ ଚାହୁଁଛି। ମୁଁ ଆଉ ବଞ୍ଚିବିନି।
ଆରେ ମଉସା, ତମେ ଏମିତି କଣ କହୁଛ? ହାଁ?
ଆ ପୁଅ, ମୁଁ ଆଉ ବଞ୍ଚିବିନି।
ଚାଲ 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 ଚାଲ, ମୋ ସାଙ୍ଗରେ ଚାଲ। ଆରେ ହେ, ଚାଲିଲେ। ଏମିତି କଣ ସବୁ ଚିନ୍ତା କରୁଛନ୍ତି ଆପଣ? ଚାଲିଲେ ଚାଲିଲେ, ବସିଲେ ଏଇଠି। ହେଁ, ବସନ୍ତୁ। କଣ ହେଇଛି ଆପଣଙ୍କର? କିଏ ଆପଣଙ୍କ ପରିବାରରେ କିଏ କିଛି ଆପଣଙ୍କୁ କହିଛି ନା କଣ?
ରେ ପୁଅ, ଜୀବନ ଯାକର ପରିଶ୍ରମର ଫଳ ମୋତେ ଆଜି ମିଳୁଛି। ସାରା ପରିବାର ପାଇଁ ବୋଝ ବୋହି ବୋହି ଥକି ପଡ଼ିଲା ବେଳକୁ ମୋତେ ଲାଗୁଛି ସତେ ଯେମିତି ମୁଁ ମୋ ପରିବାର ପାଇଁ ଗୋଟେ ବୋଝ ହେଇଯାଇଛି।
ହେଲେ ମଉସା, କଣ ଜୀବନ ଯୁଦ୍ଧରେ ଆପଣ ହାରିଗଲେ?
ହଁ ବାପ, ଜୀବନ ହେଉଛି ଅନେକ ଅନୁଭବ ଆଉ ଅନୁଭୂତିର ସମାହାର। ମୋ ପରିବାର, ମୋ ପିଲାଛୁଆ, ମୋ ବନ୍ଧୁବାନ୍ଧବ, ଏଇ ମୋହରେ ପଡ଼ି ପଡ଼ି ମୁଁ କେବେ ହାରିବା ଜିତିବାର ହିସାବ କରିନାହିଁ। ହେଲେ ଆଜି ଯେତେବେଳେ ମୁଁ ବୟସର ଅପରାହ୍ନରେ ପହଞ୍ଚି ଯାଇଛି, ମୁଁ ଦେଖୁଛି ମୋ ପ୍ରତି କାହାର ମୋହ ନାହିଁ। ଆଉ ବଞ୍ଚିକି ଲାଭ କଣ?
ଆଚ୍ଛା ମଉସା, ଆପଣ କଣ ଚାକିରି ବାକିରି କରିଥିଲେ?
ହଁ ରେ ପୁଅ, ସ୍ୱଳ୍ପ ବେତନରେ ପ୍ରାଇଭେଟ ଚାକିରିଟିଏ କରିଥିଲି। ସଂସାର ଚଳେଇବାକୁ ଭାରି କଷ୍ଟ ହୁଏ। ତେଣୁ ଚାକିରି ସମୟ ପରେ ବି ମୁଁ ବହୁ ଶାରୀରିକ ପରିଶ୍ରମ କରିଛି।
ଆଚ୍ଛା, ତାହେଲେ ଆପଣଙ୍କର ଏତେ ବଡ଼ ତ୍ୟାଗକୁ ଆପଣଙ୍କ ପରିବାର ଲୋକ ବୁଝିବା କଥା ନା?
କିଏ ବୁଝିବ ରେ? ସଂସାର ବୋଝ ମୁଣ୍ଡଉ ମୁଣ୍ଡଉ ତୋ ମାଉସୀଟା ଅଧା ବାଟରେ ମୋ ହାତ ଛାଡ଼ିକି ଚାଲିଗଲା। ମତେ ଏବେ ସେସବୁ ଭୋଗିବାକୁ ପଡୁଛି।
ଆଚ୍ଛା ମଉସା, ଆପଣଙ୍କର ପିଲା ଛୁଆ କେତୋଟି?
ଦୁଇଟି ପୁଅ ଆଉ ଗୋଟିଏ ଝିଅରେ ବାପା।
ସେମାନେ ସବୁ?
ଝିଅକୁ ଉଚ୍ଚ ଶିକ୍ଷିତା କରି ତାକୁ ଗୋଟେ ଭଲ ଜ୍ୱାଇଁ ଦେଖିକି ବାହାଘର କରିଦେଇଛି। ପର ଘରକୁ ଗଲା ପରେ ଖବର ନବା ଆଳରେ ମଝିରେ ମଝିରେ ମୋତେ ପଚାରେ, ବାପା ତୁମେ ଭଲ ଅଛ? ନିଜର ଅଧିକା ଲୁହକୁ ଚାପି ଧରି ନୀରବ ସମ୍ମତି ଜଣାଏ, ହଁ ରେ ମା, ମୁଁ ଭଲ ଅଛି।
ଆଉ ଆପଣଙ୍କ ପୁଅ?
ପୁଅଙ୍କ କଥା କାହିଁକି କହୁଛୁ? ବଡ଼ ପୁଅଟି ଚାକିରି କରିଛି। ବାହା ହେଇକି ବୋହୂ ଆସି ସାରିଲା ପରେ ପୁଅ ପାଇଁ ତା ବାପ ମା ଅପେକ୍ଷା ତା ଶାଶୁ ଶ୍ୱଶୁର ବଡ଼। ଠିକ ସେମିତି ବୋହୂ ପାଇଁ ତା ଶାଶୁ ଶ୍ୱଶୁର ଅପେକ୍ଷା ତା ବାପ ମା ବଡ଼। କଥା କଥା କି ଅନେକ ଗଞ୍ଜଣା ଶୁଣିବାକୁ ମିଳୁଛି। ଔଷଧ ଟିକେ ପାଇଁ ପଇସା ମାଗିଲେ ଅନେକ ଗାଳି ବି ଦଉଛନ୍ତି।
ଆଚ୍ଛା, ଆଉ ତମ ସାନ ପୁଅ?
ସାନ ପୁଅଟା ବି ଚାକିରି କରିଛି। ଏ କେତେ ଟଙ୍କା ଦରମା ପାଏ, ଏ ଦରମାରେ ସିଏ କ'ଣ କରେ ସେ ହିସାବ ମୋତେ ଜଣା ନାହିଁ।
ହଁ ହଁ
ପଚାରିଲେ କୁହେ ମୋର ଧାର ବାକି ଅନେକ, ଦରମା ଟଙ୍କାରେ ମୁଁ ଲୋନ ସୁଝିବି ନା ତମ କଥା ବୁଝିବି।
ହେଲେ ମଉସା, ସେମାନଙ୍କୁ ତ ପାଠ ପଢ଼ାଇ ଆପଣ ହିଁ ମଣିଷ କରିଛନ୍ତି ନା, ତାର ମୂଲ୍ୟ କ'ଣ ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ?
ସେ କଥା କହି ମୋତେ ଆଉ ଲଜ୍ଜିତ କରନାରେ ପୁଅ। କଥା ପଡ଼ିଲେ ପିଲାମାନେ କୁହନ୍ତି, ପିଲାମାନଙ୍କୁ ମଣିଷ କରିବା ବାପ ମାଙ୍କର କର୍ତ୍ତବ୍ୟ, ତମେ ଆଉ ଅଧିକାଟା କ'ଣ କରିଦେଇଛ କି? ସେଇଥିପାଇଁ ମୁଁ ମୋ ବାପ ପଡ଼ିଆକୁ ବି ଧିକ୍କାର କରୁଛି।
ମଉସା, ଆପଣଙ୍କ ପିଲାମାନେ ଚାକିରି ବାକିରି କରିଛନ୍ତି, ଆପଣଙ୍କର ଏ ସମୟରେ ସେମାନେ ଆପଣଙ୍କ ପାଇଁ ସହାୟ ହେବା ବଦଳରେ ଆପଣଙ୍କୁ ନିଃସହାୟ ସଜେଇ ଦେଇଛନ୍ତି।
ଆରେ, ରୋଜଗାର କରି ଆମକୁ ସହାୟ ହେବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆନ୍ତରିକତା, ଯୋଉଟା ବିନା ଅର୍ଥରେ ବି ଅନୁଭବ କରି ହୁଏ।
ମଉସା, ସବୁଠାରୁ ବଡ଼ କଥା ହେଲା ଆପଣ ଅବସର ପରେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପୂର୍ବରୁ କେବେ ଚିନ୍ତା କଲେନି।
କ'ଣ ଚିନ୍ତା କରିବି ରେ ପୁଅ? ଏ ମହଙ୍ଗା ବଜାରରେ ସ୍ୱଳ୍ପ ବେତନରେ ନିଜର ସଂସାର ବୋଝକୁ ମୁଣ୍ଡଉ ମୁଣ୍ଡଉ ମୁଁ ସଞ୍ଚୟ କରିବା ମୋ ପକ୍ଷରେ ସାତ ସପନ ଥିଲା। ନିଜର ଆର୍ଥିକ ସ୍ଥିତିକୁ ବ୍ୟବସ୍ଥିତ କରିବା ପୂର୍ବରୁ ମୁଁ ବୁଢ଼ା ହେଇଗଲି।
ହେଲେ ଆପଣ ଆପଣଙ୍କ କର୍ତ୍ତବ୍ୟ କଲେ, ହେଲେ ଆପଣଙ୍କ ପୁଅ ବୋହୂମାନେ ସେମାନଙ୍କ କର୍ତ୍ତବ୍ୟ ଭୁଲି ଯାଉଛନ୍ତି କେମିତି? ଶାସ୍ତ୍ର ପରା କହିଛନ୍ତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହଁ, ଶାସ୍ତ୍ରର ସେ ମହନୀୟ କଥା ଏ ବସ୍ତୁବାଦୀ ସମାଜରେ ଅଲୋଡ଼ା ହେଇଯାଇଛି।
ହଁ, ଯେଉଁଠି ନିଜର ଜନ୍ମିତ ପିତାମାତା ଅଲୋଡ଼ା, ସେଠି ଶାସ୍ତ୍ର କଥା କିଏ ପଚାରୁଛି ନା କ'ଣ ମଉସା?
ସେଇଥିପାଇଁ ତ ଏ ବିଷାଦଗ୍ରସ୍ତ ବାର୍ଦ୍ଧକ୍ୟକୁ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ସେମିତି କୁହନ୍ତୁନି ମଉସା।
ବାର୍ଦ୍ଧକ୍ୟ ଆଡ଼କୁ ଗତି କରୁଥିବା ସମସ୍ତ ଭାରତୀୟମାନଙ୍କର ସୁରକ୍ଷା ପାଇଁ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ସରକାର ଆମ ପାଇଁ କଣ କରିବେ ପୁଅ?
ଆପଣମାନଙ୍କ ଭଳି ବୟସ୍କମାନଙ୍କର ଆର୍ଥିକ ଏବଂ ସାମାଜିକ ସୁରକ୍ଷା ନିମିତ୍ତ ସରକାର ଏକ ବଡ଼ ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ହେ ଆକାଶ କୟା ଚିଲିକା ମାଛ, ଏ ଏତେ ସପନକୁ ରାତି ଖାଇ।
ନା ନା ମଉସା, ଏଇ ଆସନ୍ତା ବଜେଟରେ ଏ ବାବଦରେ ଗୋଟେ ବଡ଼ ଘୋଷଣା ହେଇପାରେ।
ତୁ ସତ କହୁଛୁ ପୁଅ?
ହଁ ମଉସା, ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ସାମାଜିକ ନ୍ୟାୟ ଆଉ ସଶକ୍ତିକରଣ ମନ୍ତ୍ରଣାଳୟ, ଅର୍ଥ ମନ୍ତ୍ରଣାଳୟ ଏବଂ ନୀତି ଆୟୋଗ ଭଳି ସମସ୍ତ ଅଂଶୀଦାର ମନ୍ତ୍ରଣାଳୟ ଗୁଡ଼ିକ ଦ୍ୱାରା ଏହା ଉପରେ ବିଚାର ବିମର୍ଶ ଚାଲିଛି।
ତାମାନେ ତୁ କହୁଛୁ ସରକାର ଆମ ଭଳି ବୁଢା ବୁଢୀ ମାନଙ୍କ କଥା ଚିନ୍ତା କରୁଛନ୍ତି?
ମଉସା, ଆସନ୍ତା ମାସ ଆଗତ ହେବାକୁ ଥିବା 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟରେ ସିନିୟର କେୟାର ମାନେ ବରିଷ୍ଠମାନଙ୍କର ଯତ୍ନ ଏଇ ଉପରେ ଆକ୍ସନ ପ୍ଲାନ୍ ଉନ୍ମୋଚିତ କରିପାରନ୍ତି।
ତୋ କଥା ଶୁଣି ଖୁସି ଲାଗୁଛି ରେ ପୁଅ।
ମଉସା, ବୃଦ୍ଧ ପିତାମାତା ଅଲୋଡ଼ା ସାଜିବା ଘଟଣା ଏ ସଭ୍ୟ ସମାଜର।
ଆଁ?
ସ୍ନେହ ସେବା କାର୍ଯ୍ୟ ପ୍ରତିବଦଳରେ ନୀତି କରାହୁଏ ଅତ୍ୟାଚାର। ସନ୍ତାନ ସନ୍ତତି ଭୁଲି ଯାଉଛନ୍ତି ନୈତିକ କର୍ତ୍ତବ୍ୟ ନିଜର, ଆଉ ବରିଷ୍ଠମାନଙ୍କ ସୁରକ୍ଷା ପାଇଁ କି ଚିନ୍ତା କରିପାରେ ସରକାର।
ତାମାନେ ବୃଦ୍ଧମାନଙ୍କ ହତାଶ ମନରେ କ୍ଷୀଣ ଆଶାର ସଞ୍ଚାର ପାଇଁ ଦେଖନ୍ତୁ ଖବର, ରଖନ୍ତୁ ନଜର।
ଖବର ରଖ ନଜର।